Hello everyone, welcome to Adda 24/7 Odia. Adda 24/7 ଓଡ଼ିଆର ୟୁଟ୍ୟୁବ ଚ୍ୟାନେଲକୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ ଏଣ୍ଡ 77ତମ ସ୍ୱାଧୀନତା ଦିବସ ଅବସରରେ ଆଡ୍ଡା 24/7 ଓଡ଼ିଆ ପରିବାର ତରଫରୁ ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ମୁଁ ଏଣ୍ଡ ତୁମେ ସମସ୍ତେ ନିଜକୁ ସ୍ୱାଧୀନ ଭାରତର ସନ୍ତାନ ହିସାବରେ କହି ଗର୍ବ ଅନୁଭବ କରୁଛେ। ବଟ୍ ସ୍ୱାଧୀନତା ପଛର ଇତିହାସ ବହୁତ ଦୁଃଖ ଥିଲା ପିଲାମାନେ, କାହିଁକି ନା ଇଂରେଜ ମାନଙ୍କର କବଳରେ ଭାରତ କବଳିତ ହେଇଥିଲା। ଭଗବାନ ରୂପୀ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ବଳିଦାନ ଆଜି ଭାରତକୁ ସ୍ୱାଧୀନତା ଦେଇପାରିଛି। ତ ଭାରତ ସ୍ୱାଧୀନତା 1947 ମସିହା ଅଗଷ୍ଟ ମାସ 15 ତାରିଖରେ ପାଇଥିଲା। ଆଜିର ସେସନରେ ପିଲାମାନେ, ମୁଁ ଭାରତୀୟ ଜାତୀୟ ପତାକାର ଇତିହାସ ଉପରେ ଆଲୋଚନା କରିବି। ଜାତୀୟ ପତାକାର ଷ୍ଟାର୍ଟିଂ ଟୁ ମିନ୍ସ ପ୍ରଥମ ଜାତୀୟ ପତାକାଠୁ ଆରମ୍ଭ କରି ତ୍ରିରଙ୍ଗା ପତାକା ପର୍ଯ୍ୟନ୍ତ କେମିତି ସବୁ ପରିବର୍ତ୍ତନ ହେଇଥିଲା, ତା ଉପରେ ଆଜିର ସେସନ ଆମେ ଆଲୋଚନା କରିବା। ଏଣ୍ଡ ଆଜିର ସେସନ ତୁମ ପାଇଁ ବହୁତ ହେଲ୍ପଫୁଲ ହବ। ଟାଇମ ଜମା କରିବାନି, ସେସନକୁ ଆରମ୍ଭ କରିବା। ପିଲାମାନେ, ତୁମେ ଦେଖୁଛ ଜାତୀୟ ପତାକାର ପରିବର୍ତ୍ତନକୁ। ପିଲାମାନେ, 1906 ମସିହାର ଜାତୀୟ ପତାକା, 1907 ମସିହାର ଜାତୀୟ ପତାକା, 1917 ମସିହାର ଜାତୀୟ ପତାକା, 1921 ମସିହାର ଜାତୀୟ ପତାକା, 1931 ମସିହା ଜାତୀୟ ପତାକା ଏଣ୍ଡ ତାପରେ ଆସିଲା 1947 ମସିହାର ଲାଇକ୍ ତ୍ରିରଙ୍ଗା ପତାକା। ତ ଆମକୁ ଜାତୀୟ ପତାକାର ଇତିହାସ ଉପରେ ଆଜିର ସେସନ ଆମେ ଜାଣିବା ଏଣ୍ଡ ଆମକୁ ଜାଣି ରଖିବା ଦରକାର ବି। ଆମେ କେବଳ ତ୍ରିରଙ୍ଗା ପତାକାକୁ ଜାଣିଛେ, ବଟ୍ ଆମକୁ 1962, 1906 ମସିହାରୁ ପିଲାମାନେ ଯେମିତି ଜାତୀୟ ପତାକାର ଯୋଉ ପରିବର୍ତ୍ତନ ହେଇଥିଲା, ଏଇ ପରିବର୍ତ୍ତନ ଗୁଡାକ ଉପରେ ଆମକୁ ଜାଣି ରଖିବା ଦରକାର। ପିଲାମାନେ, ତୁମେ ସମସ୍ତେ ଜାଣିଛ ବି, ଭାରତ ସ୍ୱାଧୀନତା ପାଇଗଲା ଏଣ୍ଡ ଭାରତୀୟ ସ୍ୱାଧୀନତାର ଯୋଉ କ୍ରାନ୍ତି କଥା କହିବା ଆମେ, ଭାରତୀୟ ସ୍ୱାଧୀନତାର କ୍ରାନ୍ତି ସମୟ ମଧ୍ୟରେ ଭାରତୀୟ ପତାକାର ନକ୍ସା ବହୁତ ପରିବର୍ତ୍ତନ ଦେଇ ଗତି କରିଥିଲା। ପିଲାମାନେ, 1857 ମସିହା ବିଦ୍ରୋହ ସମୟରେ ପ୍ରଥମେ ଜଣେ ଇଂରେଜ ଶାସକଙ୍କ ଦ୍ୱାରା ଭାରତର ଏକକୀୟ ପତାକା ନିର୍ମାଣର ପ୍ରସ୍ତାବ ଆସିଥିଲା। 1857 ମସିହାରେ ପିଲାମାନେ, କ୍ଲିୟର, ଭାରତୀୟ ଏକକୀୟ ପତାକାର କଥା ଉଠିଥିଲା ପିଲାମାନେ, ବା ପ୍ରସ୍ତାବ ଆସିଥିଲା। ଅତୀତରେ ବହୁ ପରିବର୍ତ୍ତନ ଘଟିବା ପରେ ଶେଷରେ ସ୍ୱାଧୀନ ଭାରତର ଜାତୀୟ ପତାକା ଭାବେ ତ୍ରିରଙ୍ଗାକୁ ଗ୍ରହଣ କରାଯାଇଛି। କିନ୍ତୁ ଯଦି ଭାରତର ଜାତୀୟ ପତାକାର ପ୍ରଥମ ପତାକା କଥା ଦେଖିବା, ଭାରତର ପ୍ରଥମ ଜାତୀୟ ପତାକା କଥା ଦେଖିବା, 1906 ମସିହାରେ ଅଗଷ୍ଟ ମାସ 7ରେ କଲିକତା ସ୍ଥିତ ପାର୍ସି ବାଗାନ ଛକ, ଯାହାକି ଗ୍ରୀନ ପାର୍କ କହୁଛନ୍ତି ପିଲାମାନେ, ତ ଗ୍ରୀନ ପାର୍କରେ ଏଇ ପତାକାକୁ ଉତ୍ତୋଳନ କରାଯାଇଥିବା କଥା କୁହାଯାଏ ପିଲାମାନେ। ତ ପ୍ରଥମ ପତାକା ଉତ୍ତୋଳନ କରାଯାଇଥିଲା, ଲାଇକ୍ ଆମେ କହିପାରିବା, 1906 ମସିହା ଅଗଷ୍ଟ ମାସ 7 ତାରିଖରେ ପିଲାମାନେ, ଯୋଉଟାକି ପାର୍ସି ବାଗାନ ଛକ ଗ୍ରୀନ ପାର୍କରେ ପିଲାମାନେ ଏଇ ପତାକାକୁ ଉତ୍ତୋଳନ କରାଯାଇଥିଲା। ଯଦି କହିବା ପ୍ରଥମ ଭାରତୀୟ ପତାକାର ଯଦି ଚିହ୍ନ କଥା ନବା ବା ରଙ୍ଗ କଥା ନବା, ସେତେବେଳେ ଏଇ ପତାକାଟି ରଙ୍ଗ ଲାଲ ଓ ହଳଦୀ ଓ ସବୁଜ ରଙ୍ଗ ଥିଲା। ତମେ ଦେଖିପାରୁଛ, ଯୋଉ ପତାକା କଥା ମୁଁ କହୁଛି, ଏଇ ପତାକା କଥା କହୁଛି ପିଲାମାନେ, ଲାଲ ରଙ୍ଗ, ହଳଦୀ ରଙ୍ଗ ଏଣ୍ଡ ସବୁଜ ରଙ୍ଗ ଥିଲା ପିଲାମାନେ। ଏଇ ପ୍ରଥମ ପତାକା କଥା କହୁଛି। ଦ୍ୱିତୀୟ ଜାତୀୟ ପତାକା ଜର୍ମାନୀର ଷ୍ଟୁଟଗାର୍ଟ ଛକରେ ପିଲାମାନେ 1907 ମସିହା ଅଗଷ୍ଟ 22 ତାରିଖରେ ଉତ୍ତୋଳନ କରାଯାଇଥିଲା। ଏହାକୁ ସେତେବେଳର ସପ୍ତର୍ଷି ପତାକା ମଧ୍ୟ କୁହାଯାଉଥିଲା। ପିଲାମାନେ, ପରବର୍ତ୍ତୀ ପତାକା ଯଦି କହିବା, ଏଇ ଯୋଉ ପତାକା ହଉଛି ପିଲାମାନେ, ସପ୍ତର୍ଷି ପତାକା କୁହାଯାଉଥିଲା। ତ ସପ୍ତର୍ଷି ପତାକାଟା କେବେ ଉତ୍ତୋଳନ କରାଯାଇଥିଲା ପିଲାମାନେ ନା 1907 ମସିହାରେ ଅଗଷ୍ଟ ମାସ 22 ତାରିଖରେ ପିଲାମାନେ ଉତ୍ତୋଳନ କରାଯାଇଥିଲା। କୋଉଠି? ଲାଇକ୍ ଆମେ କହିବା ଜର୍ମାନୀର ଷ୍ଟୁଟଗାର୍ଟ ସହରରେ ପିଲାମାନେ। 1906 ପତାକା ଠାରୁ 1907ର ପତାକାଟା ଦେଖିବା ଟିକେ ଭିନ୍ନ ଥିଲା ପିଲାମାନେ। 1906ର ପତାକା 1907 ପତାକା ମଧ୍ୟରେ ଲାଇକ୍ ଭିନ୍ନ ଥିଲା। ଏଇ ପତାକା ଉପରେ ପଦ୍ମ ଚିହ୍ନ ସହିତ ସପ୍ତର୍ଷିଙ୍କୁ ଦର୍ଶାଉଥିବା ସାତୋଟି ତାରା ଥିଲା। ଦେଖିପାରୁଛ ପିଲାମାନେ, ଏଇ ଯୋଉ ପତାକା ଥିଲା, ଏଇ ଯୋଉ ପତାକାରେ ପିଲାମାନେ ସପ୍ତର୍ଷିଙ୍କୁ ଦର୍ଶାଉଥିବା ସାତୋଟି ତାରା ଥିଲା ପିଲାମାନେ, ଦେଖିପାରୁଛ ଏଠି। କ୍ଲିୟର ପିଲାମାନେ? କ୍ଲିୟର କି? 1917ରେ ତୃତୀୟ ଥର ପାଇଁ ପତାକାର ପରିବର୍ତ୍ତନ ହେଇଥିଲା। ନେକ୍ସଟ ଯଦି କହିବା, 1917 ମସିହାରେ ପତାକାର ଆହୁରି ବି ପରିବର୍ତ୍ତନ ହେଇଥିଲା ପିଲାମାନେ। ଡକ୍ଟର ଆନି ବେସାନ୍ତଙ୍କର ହୋମ ରୁଲ ଆନ୍ଦୋଳନ ସମୟରେ ପତାକାର ରଙ୍ଗ ଲାଲ ଓ ସବୁଜ ରଙ୍ଗ ଥିଲା। ତ 1917 ମସିହା କଥା ଦେଖିବା, ତ 1917 ମସିହାରେ ପିଲାମାନେ ପତାକାର ରଙ୍ଗଟା ଦେଖିପାରୁଛ, ଯୋଉଟାକି ଆମେ କହିବା ଲାଲ ଆଉ ସବୁଜ ରଙ୍ଗ ଥିଲା ପିଲାମାନେ। ଯଦି ଆମେ ନେକ୍ସଟ ପତାକାର ଲାଇକ୍ ଚେଞ୍ଜେସ୍ କଥା ଯଦି ଦେଖିବା, ପତାକାର ପରିବର୍ତ୍ତନ କଥା ଯଦି ଦେଖିବା, 1921 ମସିହାରେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଜାତୀୟ କଂଗ୍ରେସ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ଏ ଜାତୀୟ କଂଗ୍ରେସ କମିଟିର ବୈଠକରେ ପିଙ୍ଗଳି ଭେଙ୍କିଆ ନାମକ ଜଣେ ଆନ୍ଧ୍ରପ୍ରଦେଶର ଜଣେ ଯୁବକ ଭାରତୀୟ ପତାକାର ଏକ ଡିଜାଇନ ପ୍ରସ୍ତୁତ କରି ମହାତ୍ମା ଗାନ୍ଧୀଙ୍କୁ ପ୍ରଦାନ କରିଥିଲେ। ତ 1921 ମସିହାରେ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ପିଲା ଜାତୀୟ କଂଗ୍ରେସ ଗୋଟେ କମିଟିର ବୈଠକ ଅନୁଷ୍ଠିତ ହେଇଥିଲା। ଏଣ୍ଡ ସେ କମିଟିରେ ଯଦି ଆମେ କହିବା ବା ସେଇ ଯୋଉ ବୈଠକରେ ପିଙ୍ଗଳି ଭେଙ୍କିଆ ନାମକ ଜଣେ ଆନ୍ଧ୍ରପ୍ରଦେଶ ଯୁବକ ଭାରତୀୟ ଜାତୀୟ ପତାକାର ଏକ ଡିଜାଇନକୁ ପ୍ରସ୍ତୁତ କରିଥିଲେ ଏଣ୍ଡ ପ୍ରସ୍ତୁତ କରି ସେ ମହାତ୍ମା ଗାନ୍ଧୀକୁ ପ୍ରଦାନ କରିଥିଲେ ପିଲାମାନେ। ଏଇ ପତାକାରେ ଲାଲ, ସବୁଜ ଏପରି ଦୁଇଟି ରଙ୍ଗ ଥିଲା। ଏଇ ଦୁଇ ରଙ୍ଗ ହିନ୍ଦୁ ମୁସଲମାନ ଦୁଇ ପ୍ରମୁଖ ଧର୍ମର ପ୍ରତୀକ ଥିଲା ବୋଲି ପିଙ୍ଗଳି ଭେଙ୍କିଆ କହିଥିଲେ। ତେବେ ଏଇ ଦୁଇ ସମ୍ପ୍ରଦାୟକୁ ଛାଡି ଅନ୍ୟ ଧର୍ମାବଲମ୍ବୀ ମାନଙ୍କ ପାଇଁ ପିଲାମାନେ ମଝିରେ ଧଳା ରଙ୍ଗ ଦେବାକୁ ଗାନ୍ଧିଜୀ ପ୍ରସ୍ତାବ ଦେଇଥିଲେ। ସବୁଜ ଲାଲ ରଙ୍ଗ ପରେ ଗାନ୍ଧିଜୀ ପ୍ରସ୍ତାବ ଦେଇଥିଲେ, ନାଇଁ, ମଝିରେ ଧଳା ରଙ୍ଗ ଦିଆଯାଉ, କେବଳ ମୁସଲମାନ ଆଉ ହିନ୍ଦୁଙ୍କୁ ଛାଡିଦେଲେ ଯୋଉ ଅଦର ଧର୍ମାବଲମ୍ବୀ ମାନେ ଅଛନ୍ତି ପିଲାମାନେ, ଧର୍ମାବଲମ୍ବୀ ଅଛନ୍ତି, ତ ସେମାନଙ୍କୁ ଇଣ୍ଡିକେଟ କରିବା ପାଇଁ ପିଲାମାନେ ବା ଯୋଉ ଅଦର ସମ୍ପ୍ରଦାୟକୁ ପିଲାମାନେ ବା ଆମେ କହିପାରିବା କେବଳ ହିନ୍ଦୁ ମୁସଲମାନ ସମ୍ପ୍ରଦାୟକୁ ଛାଡିଦେଲା ପରେ ଯୋଉ ଅନ୍ୟ ଧର୍ମାବଲମ୍ବୀ ଅଛନ୍ତି, ସେମାନଙ୍କ ପାଇଁ ମଝିରେ ଧଳା ରଙ୍ଗ ଦେବାକୁ ଗାନ୍ଧିଜୀ ପ୍ରସ୍ତାବ ଦେଇଥିଲେ ପିଲାମାନେ। ତ 1931ରେ ପିଲାମାନେ କଣ କରାଗଲା? କେଶରୀ, ଧଳା, ସବୁଜ ରଙ୍ଗରେ ଜାତୀୟ ପତାକା ତିଆରି କରାଯାଇଥିଲା। ତ 1931 ମସିହାରେ ପିଲାମାନେ ଯଦି କହିବା, ତୁମେ ଦେଖିପାରୁଥିବ 1931 ମସିହାରେ, କ୍ଲିୟର ନା, ଇଏ ହଉଛି ସବୁଜ, କେଶରୀ ଏଣ୍ଡ ଧଳା ରଙ୍ଗର ପିଲାମାନେ ଜାତୀୟ ପତାକାକୁ ପ୍ରଦର୍ଶନ ବା ଲାଇକ୍ କହିବା ତିଆରି କରାଯାଇଥିଲା ପିଲାମାନେ, ଦେଖିପାରୁଛ। ତ ତୁମେ ସମସ୍ତେ ମନେ ରଖିବା ଦରକାର ବି, ଠିକ ଅଛି, କ୍ଲିୟର। ଏଣ୍ଡ ପତାକାର ମଝିରେ ଅରଟ ଚିହ୍ନ ଥିଲା। ପତାକାର ଯୋଉ ମଝି ଥିଲା, ସେ ମଝିରେ ଅରଟ ଚିହ୍ନ ଥିଲା। ଏଣ୍ଡ 1931 ମସିହାର ପତାକା 1921 ମସିହାର ପତାକା ମଧ୍ୟରେ ବହୁତ ଡିଫରେନ୍ସ ଥିଲା, କାହିଁକିନା 1921 ମସିହାର ପତାକାରେ ପିଙ୍ଗଳି ଭେଙ୍କିଆ ଯୋଉ ଗାନ୍ଧିଜୀଙ୍କୁ ଦେଖେଇଥିଲେ ପିଲା ଯୋଉ ପତାକା, ସେଇ ପତାକାରେ ସବୁଜ ଥିଲା, ଲାଲ ଥିଲା। ଗାନ୍ଧିଜୀ ପ୍ରସ୍ତାବ ଦେଇଥିଲେ ନାଇଁ, କେବଳ ସବୁଜ ଲାଲକୁ ଛାଡ଼ିଦେଲେ ଧଳା ରଙ୍ଗ ଦେବା ପାଇଁ, କାହିଁକିନା ପିଙ୍ଗଳି ଭେଙ୍କିଆ କହିଥିଲେ ଲାଲ ଆଉ ସବୁଜ ମୁସଲମାନ ଆଉ ହିନ୍ଦୁ ମାନଙ୍କୁ ସୂଚଉଥିଲା। କିନ୍ତୁ ଗାନ୍ଧିଜୀଙ୍କର ପ୍ରସ୍ତାବ କ୍ରମେ ମଝିରେ କଣ ନା ଲାଇକ୍ ଆମେ କହିବା ସେଇ ଯୋଉ ପତାକାରେ ଧଳା ରଙ୍ଗକୁ ଆଟାଚ କରାଯାଇଥିଲା ପିଲାମାନେ। କିନ୍ତୁ 1931 ମସିହାରେ ପିଲାମାନେ ଏଇ ପତାକାର ପରିବର୍ତ୍ତନ ହେଇଥିଲା। କେଶରୀ, ଧଳା ଓ ସବୁଜ ରଙ୍ଗରେ ଜାତୀୟ ପତାକା ତିଆରି କରାଯାଇଥିଲା ଏଣ୍ଡ ପତାକାର ମଝିରେ ଅରଟ ଚିହ୍ନ ରଖାଯାଇଥିଲା ପିଲାମାନେ। ତେବେ ଏଇ ପତାକାର ପରିବର୍ତ୍ତନ କରାଯାଇଥିଲା। ଶେଷରେ ପତାକାର ଶୀର୍ଷ ଭାଗରେ କେଶରୀ, ମଝିରେ ଧଳା ଓ ନିମ୍ନ ଭାଗରେ ସବୁଜ ରଙ୍ଗ, ସମସ୍ତ ରଙ୍ଗ ସମାନ ପ୍ରକାର ଆୟତନରେ ସଜ୍ଜିତ ହେବା ଆବଶ୍ୟକ ବୋଲି ମତ ପ୍ରକାଶ କରାଯାଇଥିଲା ବା ମତ ପ୍ରକାଶ ପାଇଥିଲା। ଏଣ୍ଡ ମତ ଦିଆଯାଇଥିଲା ନା ଯୋଉ ସବୁଜ ରଙ୍ଗ, କ୍ଲିୟର, ନେକ୍ସଟ ଧଳା ରଙ୍ଗ ଏଣ୍ଡ ଯୋଉ କେଶରୀ ରଙ୍ଗ ରହିବ, ତାର ଯୋଉ ଆୟତନଟା ସମାନ ରହିବା ଦରକାର। ତେବେ ଏଇ ପତାକାର ପରିବର୍ତ୍ତନ କରାଯାଇଥିଲା ଏଣ୍ଡ ଶେଷରେ ପତାକାର ଶୀର୍ଷ ଭାଗରେ କେଶରୀ, ମଝିରେ ଧଳା ଓ ନିମ୍ନ ଭାଗରେ ଘନ ସବୁଜ ରଙ୍ଗ, ସମସ୍ତ ରଙ୍ଗର ସମାନ ପ୍ରକାର ଆୟତନ ସଜ୍ଜିତ ହେବା ଆବଶ୍ୟକ ବୋଲି ମତ ପ୍ରକାଶ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପିଲାମାନେ ପତାକାର ମଝିରେ 24ଟି ଅର ବିଶିଷ୍ଟ ନୀଳ ରଙ୍ଗର ଚକ୍ର ରହିବା ଆବଶ୍ୟକ ବୋଲି କୁହାଯାଇଥିଲା, ପ୍ରସ୍ତାବ ଦିଆଯାଇଥିଲା ପିଲାମାନେ। ଏହି ଆକୃତିର ପତାକାକୁ 22 ଜୁଲାଇ 1947 ମସିହାରେ ସାମ୍ବିଧାନିକ କମିଟି ଗ୍ରହଣ କରିନେଇଥିଲା। ଯଦି କହିବା ବର୍ତ୍ତମାନ ଯୋଉ ଆମେ ପତାକାକୁ ଦେଖୁଛେ ପିଲାମାନେ, ସେଇ ପତାକାକୁ ଯୋଉଟାକି ଆମେ କହିବା ସବୁଜ, ଧଳା ଏଣ୍ଡ କେଶରୀ ରଙ୍ଗର ଯୋଉ ପତାକା ଦେଖୁଛେ ଏଣ୍ଡ ମଝିରେ ଯୋଉ ଅରଖ ଚିତ୍ର ଅଛି, ମଝିରେ ଆମେ ଯୋଉ କହିବା ପିଲାମାନେ ଅଶୋକ ଚକ୍ର ଅଛି ପିଲାମାନେ, ବା 24ଟି ଅର ବିଶିଷ୍ଟ ନୀଳ ରଙ୍ଗର ଯୋଉ ଚକ୍ର ରହିବା ଆବଶ୍ୟକ ବୋଲି ପ୍ରସ୍ତାବ ଦିଆଯାଇଥିଲା ଏଣ୍ଡ ସେ ନୀଳ ରଙ୍ଗର ଚକ୍ରକୁ ମଧ୍ୟ ରଖାଯାଇଥିଲା। ଏଇ ଯୋଉ ନୂତନ ପତାକାକୁ ଜୁଲାଇ ଯଦି କହିବା 22, 1947 ମସିହାରେ ସାମ୍ବିଧାନିକ କମିଟି ଗ୍ରହଣ କରିନେଇଥିଲା। ସେଇ ଦିନଠାରୁ ଭାରତର ଜାତୀୟ ପତାକାକୁ ତ୍ରିରଙ୍ଗା ବୋଲି କୁହାଯାଉଛି ପିଲାମାନେ। ତ ସେଇ ଦିନଠାରୁ ଭାରତର ଯୋଉ ଜାତୀୟ ପତାକା ଅଛି, ସେ ଜାତୀୟ ପତାକା ଆମେ ତ୍ରିରଙ୍ଗା କହୁଛେ। ଏଣ୍ଡ ଯଦି ଦେଖିବ ତୁମେ ପ୍ରଥମ ଜାତୀୟ ପତାକା ଠାରୁ ବର୍ତ୍ତମାନର ଜାତୀୟ ପତାକା ମଧ୍ୟରେ, ମିନ୍ସ କହିବା 1906 ମସିହାର ଜାତୀୟ ପତାକା ଠାରୁ 1947 ମସିହାର ଜାତୀୟ ପତାକା ଭିତରେ ବହୁତ ସାରା ପରିବର୍ତ୍ତନ ଆସିଥିଲା ପିଲାମାନେ। ଶେଷରେ ପିଲାମାନେ 1947 ମସିହାରେ ତ୍ରିରଙ୍ଗା ଏଇ ଜାତୀୟ ପତାକାକୁ କଣ କରାଗଲା ନା ଜାତୀୟ ପତାକା ହିସାବରେ, ଭାରତ ଜାତୀୟ ପତାକା ହିସାବରେ ପିଲାମାନେ ଗ୍ରହଣ କରାଯାଇଥିଲା। ତ ଦେଖିପାରୁଛ ପତାକାର କିଭଳି ରୂପରେ ପରିବର୍ତ୍ତନ ହେଇଛି ପିଲାମାନେ। ଏଣ୍ଡ ଆଉ ଗୋଟେ ବି କଥା ତମମାନଙ୍କୁ କହି ରଖେ ନା, ଆମେ ସବୁବେଳେ କନଫ୍ୟୁଜନରେ ପଡୁଛେ। ଯଦି ଆମେ 2023 ମସିହା କଥା ନବା, ଆମେ ସବୁବେଳେ ଭାବୁଛେ 2023ଟା କେତେ ନମ୍ବର ଇଣ୍ଡିପେଣ୍ଡେନ୍ସ ଡେ ବା ଆମେ କହିବା ଇଏ ହଉଛି କେତେ ନମ୍ବର ସ୍ୱାଧୀନତା ଦିବସ ପିଲାମାନେ। ତ ତୁମେ ସବୁବେଳେ ମନେ ରଖିବା ଦରକାର, ଦୁଇଟି ଜିନିଷ ମନେ ରଖିବା ଦରକାର, Independence Day, year of independence। ଯଦି ଆମେ ଦେଖିବା, ଭାରତ ସ୍ୱାଧୀନତା ପାଇଲା 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ତ ସେଇ ହିସାବରେ ଯଦି ଦେଖିବା, 2023 ହେଉଛି 77ତମ ସ୍ୱାଧୀନତା ଦିବସ। ଯଦି ଇୟର ଅଫ ଇଣ୍ଡିପେଣ୍ଡେନ୍ସ କଥା ଯଦି ଦେଖିବା, 1947 ଅଗଷ୍ଟ 15ରେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇଲା। ଯଦି ଠିକ ତାର ପରବର୍ଷ କଥା ଦେଖିବା, ଲାଇକ୍ ଆମେ କହିବା 1948 ଅଗଷ୍ଟ 15 କଥା ଦେଖିବା, ସେ ହେଉଛି ଫାର୍ଷ୍ଟ ଇୟର ଅଫ ଇଣ୍ଡିପେଣ୍ଡେନ୍ସ। ଯଦି ସେଇ ହିସାବରେ ଯଦି ଦେଖିବା, 2023ଟା 76 year of independence ପିଲାମାନେ। ତ ଇଣ୍ଡିପେଣ୍ଡେନ୍ସ ଡେ ଯଦି କହିବା, 77 Independence Day, but year of independence ଯଦି କହିବା, 76 ଇଣ୍ଡିପେଣ୍ଡେନ୍ସ ଡେ ବା 76 year of Independence Day, ଯୋଉଟାକି ଆମେ ବହୁତ ସାରା କନଫ୍ୟୁଜନରେ ରହିଥାଉଛନ୍ତି ପିଲାମାନେ। ତାହେଲେ ଆମେ କହିବା ଏଇଟା ହଉଛି 77ତମ ସ୍ୱାଧୀନତା ଦିବସ ପିଲାମାନେ। ତ ଆଶା କରିବି ଆଜିର ଯୋଉ ଛୋଟ ସେସନ ଥିଲା, ମତେ ଲାଗିଲା ୟେସ୍, ସମସ୍ତେ ତ ଭାରତ ସ୍ୱାଧୀନତା ଉପରେ କୁହନ୍ତି, ବଟ୍ ଭାରତୀୟ ଜାତୀୟ ପତାକାର ଯୋଉ ପରିବର୍ତ୍ତନ ହେଇଛି, ସେ ପରିବର୍ତ୍ତନ ବିଷୟରେ ତୁମେ ସମସ୍ତେ ଜାଣି ରଖିବା ଦରକାର। ତ ସେଥିପାଇଁ ଏ ସେସନଟି ନେଇକି ଆସିଥିଲି। ଯଦି ଏ ସେସନ ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ସେସନକୁ ତୁମେ ସମସ୍ତେ ଲାଇକ୍ କରିବ ଏଣ୍ଡ ତୁମ ସାଙ୍ଗମାନଙ୍କ ସହିତ ସେସନ ଲିଙ୍କକୁ ସେୟାର କରିବ। ଏଣ୍ଡ ଆଶା ବି ରହିବ ପିଲାମାନେ, ଆଜିର ସେସନ ତୁମ ସମସ୍ତଙ୍କୁ ବହୁତ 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 ଭଲ ଲାଗିଥିବ। ଧନ୍ୟବାଦ ପିଲାମାନେ। ଆଉ ଗୋଟେ କଥା କହି ରଖେ, ଯେତେବେଳେ ସ୍ୱାଧୀନତା ଦିବସର କଥା ଉଠେ, ତ ଆଡ୍ଡା 24/7 ଓଡ଼ିଆ ସବୁବେଳେ ପିଲାମାନେ ଷ୍ଟୁଡେଣ୍ଟ ମାନଙ୍କ ଫେଭରରେ ଅଛି। ସବୁବେଳେ ଚାହିଁଛି ଆୱାର ଷ୍ଟୁଡେଣ୍ଟ ଆୱାର ପାୱାର। ଆମେ କହିଛୁ ତୁମେ ସମସ୍ତେ ହିଁ ଆଡ୍ଡା 24/7 ଓଡ଼ିଆର ପାୱାର, ଆଡ୍ଡା 24/7ର ପାୱାର ପିଲାମାନେ। ତ ଆଡ୍ଡା ଷ୍ଟୋରରେ ଥିବା ବେଚ୍ ଗୁଡାକ, ଯୋଉ ବେଚ୍ ଗୁଡାକ ବର୍ତ୍ତମାନ ଆଭେଲେବଲ ଅଛି, ଆରାଧ୍ୟା ପ୍ରୋ ବେଚ୍ ଆସୁ କିମ୍ବା ଆମେ କହିବା କର୍ଣ୍ଣ ବେଚ୍ ଆଇସିଡିଏସ୍ ସୁପରଭାଇଜର ଆସୁ କିମ୍ବା ଜୁନିୟର ଟିଚର ବେଚ୍ ଆସୁ, और ଆମେ କହିପାରିବା ଅରଣ୍ୟ ବେଚ୍, ଯୋଉଟାକି ଆମର ଫରେଷ୍ଟର ଫରେଷ୍ଟ ଗାର୍ଡର, और ଆମେ କହିବା ବ୍ୟାସ ବେଚ୍ ଲାଇଫ ଷ୍ଟକ୍ ଇନ୍ସପେକ୍ଟରର, ୟା ଲାଇକ୍ ଆମେ କହିବା ଲକ୍ଷ୍ୟ ବୁକ୍ କିଟ୍ ଆସୁ, ଯେକୌଣସି ଇ ବୁକ୍ କୁ ଟେଷ୍ଟ ସିରିଜକୁ ଯାହା ବି ଏନରୋଲ କରିବାର ଅଛି କିମ୍ବା ଓଡ଼ିଆ ଷ୍ଟେଟ୍ ଏକ୍ସାମ ମହାପେକ୍ ଏନରୋଲ କରିବାର ଅଛି, କାରଣ ଓଡ଼ିଆ ଷ୍ଟେଟ୍ ଏକ୍ସାମ ମହାପେକରେ ପିଲାମାନେ ଯେତିକି ଅନଗୋଇଂ କୋର୍ସ ଅଛି, ଯେତିକି ଅପକମିଂ କୋର୍ସ ଅଛି, ସବୁ ଅନଗୋଇଂ ଅପକମିଂ କୋର୍ସେସ୍ ତମେ ଓଡ଼ିଆ ଷ୍ଟେଟ୍ ଏକ୍ସାମ ମହାପେକରେ ପାଇଯିବ। ଏଣ୍ଡ OSSSର PYQ book ମଧ୍ୟ ଅଛି ପିଲା ଆଡ୍ଡା ଷ୍ଟୋରରେ। ତ ସମସ୍ତ ପ୍ରଡକ୍ଟକୁ ତମେ ଏନରୋଲ କରିପାରିବ। ଖାସ କରି ମୁଁ ଯଦି କହିବି, ଓଡ଼ିଆ ଷ୍ଟେଟ୍ ଏକ୍ସାମ ମହାପେକ୍ ଉପରେ ଡବଲ ଭ୍ୟାଲିଡିଟିର ଅଫର ଅଛି ପିଲାମାନେ, ମିନ୍ସ 24 ମନ୍ଥର ତୁମମାନଙ୍କୁ ଭ୍ୟାଲିଡିଟି ମିଳିଯିବ। ତା ପୁଣି 17 ପ୍ଲସ୍ 5 ମିନ୍ସ ତୁମକୁ 22 ପରସେଣ୍ଟେଜର ଡିସକାଉଣ୍ଟ ମଧ୍ୟ ମିଳୁଛି। ତ 22%ର ଡିସକାଉଣ୍ଟ ମିଳିଯାଉଛି ଏଣ୍ଡ ତା ସହିତ ପିଲାମାନେ ତୁମକୁ ଡବଲ ଭ୍ୟାଲିଡିଟି ମିଳୁଛି, ମିନ୍ସ 24 ମନ୍ଥ ପର୍ଯ୍ୟନ୍ତ ତୁମେ ଆଡ୍ଡା ଓଡ଼ିଆ ସହିତ ରହି ନିଜର ପ୍ରସ୍ତୁତି ଜାରି ରଖିପାରିବ। ଯଦି ଚାହୁଁଛ ଏଇ ଇଣ୍ଡିପେଣ୍ଡେନ୍ସ ଡେ କୁ ତୁମ ଜୀବନର ସବୁଠାରୁ ମେମୋରେବଲ ଇଣ୍ଡିପେଣ୍ଡେନ୍ସ ଡେ ବନାଇବା ପାଇଁ, ଆଜି ଆଡ୍ଡା 24/7 ଷ୍ଟୋରକୁ ଯାଅ, ମୋ ପ୍ରୋମୋ କୋଡ Y281 କୁ ୟୁଜ କରି ପିଲାମାନେ ବେଚ୍ କୁ ଏନରୋଲ କର। କ୍ଲିୟର? ଏଣ୍ଡ ଯଦି ସେସନଟି ଭଲ ଲାଗିଛି, ସେସନକୁ ଲାଇକ୍ କରିବ, ସେୟାର କରିବ, ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦବ। Thank you ପିଲାମାନେ, thank you.